ଦୋଳି ନାହିଁ ସେଠି।
ଦୋଳି ନାହିଁ, ଆଉ କ'ଣ ଅଛି? ଚାଲ, ହଁ, ଚାଲ ଚାଲ। ଆଉ ମେଳାରେ ଆସିଲେ ଚାଟ୍ ଚାଉମିନ। ଆଉ ଏଟା ପଚାରିଲୁ, ଏଇଟା କେତେ? କେତେ? 250। ମାନେ ହରିଣଟା ଅଧିକା ଦାମ। ବଢ଼ିଆ।
ଭିଡ଼େଇ ଅଛି ନା, ମାନେ ଟେନସନ ନାହିଁ।
ଟିକି କୁଆଡ଼େ ଗଲା? ଗୁଡୁ ମାମୁଁ ସାଙ୍ଗରେ ପଳେଇ ଯାଇଛି। ଆମ ସାଙ୍ଗେ କିଏ ନଟିଆ ଯିବ? ଯାହା ଧନ ଲିଟିଲି ଆଜି ବି ଟିକି ଯାଇଛି ନା କ'ଣ? ମାମୁଁ ଘରେ ଗୋଟେ ମଜା ହେଉଛି। ଆଉ ଅନ୍ଧାରରେ ନଟବାବୁ ଆସୁଛନ୍ତି, ଯିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆମେ ଏବେ ଧନ ଲିଟିଲଙ୍କର ମାମୁଁ ଘର ଗାଁ ପାଖ ତରାପୁରକୁ ଯାତ୍ରା କରୁଛେ। ମା ଶାରଳାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି ଏବଂ ମେଳା ପଡ଼ିଛି। ଅନେକ ଖାଇବା ଜିନିଷ ସହିତ ପିଲାଙ୍କର ଖେଳନା ଏବଂ ଭାରି ମଜା ମଧ୍ୟ ଧନ ଲିଟିଲ ସେଠାରେ କରୁଛନ୍ତି। ଇଏ ତାର ଟୋପି, ସେଇ କୋଣାର୍କ ଟୋପି। ହଁ ମା, କୋଣାର୍କ ଟୋପି ତ। ହଁ, ଆଉ ତମ ଗଣ୍ଠି କୁଆଡ଼େ ଗଲା? ଶୋଇ ପଡ଼ିଛି।
କାକର ପଡିଛି, ପିନ୍ଧିଦେଲେ
ହଁ, କାକର ପଡ଼ିଛି, ପିନ୍ଧିଦେଲେ ଚଳିବ। ଜୁବୁଲ ଯିବା? ବୁଧାକୁ ଗାଡ଼ି ରଖିଲେ। ଲୋକଙ୍କର ବହୁତ ସମାଗମ। ପ୍ରାୟତଃ 5-6 ଦିନ ହେଲାଣି ବୋଧେ ପ୍ରୋଗ୍ରାମ ଚାଲିଲାଣି। ଗାଡ଼ି ରଖିଲ, ଏତେ ସମୟ ଡେରି କ'ଣ ବା ତମ?
ଏକ।
ଏକ ସବୁବେଳେ ଏକ ଫେକ ଯାଉଛ। ଭଲ ସାଜସଜା ବୁଧ ବାବୁ ହେଇଛି ନା କି? କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକର କଟକ ଚାନ୍ଦବାଲି ରୋଡ଼ରେ ଆସିଲେ ବାଲିଆ ଛକ ପଡ଼ିବ। ବାଲିଆ ଛକରୁ 3 କିଲୋମିଟର ଆସିଲେ ତରାପୁର ଗାଁ ପଡ଼ିବ। ଏ ଗାଁରେ ସୁନ୍ଦର ମା ଶାରଳାଙ୍କର ନୂତନ ମନ୍ଦିରଟିଏ ପ୍ରତିଷ୍ଠା କରାଯାଇଛି। ଆପଣ ଏ ମନ୍ଦିରର ସୌନ୍ଦର୍ଯ୍ୟ ଦେଖନ୍ତୁ ଏବଂ ସତେ ଯେମିତି ଲାଗିବ ଝଙ୍କଡ଼ ବାସିନୀ ମା ଶାରଳାଙ୍କର ମନ୍ଦିରର ଅବିକଳ ରୂପ। ତରାପୁର ଗାଁର ଜଣେ ବଦାନ୍ୟ ବ୍ୟକ୍ତିଙ୍କ ନେତୃତ୍ୱରେ ଗ୍ରାମବାସୀ ଏବଂ ବିଭିନ୍ନ ଅଞ୍ଚଳର ଲୋକମାନଙ୍କର ସହଯୋଗରେ ମାଆଙ୍କର ସୁନ୍ଦର ମନ୍ଦିରଟିଏ ପ୍ରତିଷ୍ଠା ହୋଇଛି। ଝଙ୍କଡ଼ବାସିନୀ ମା ଶାରଳାଙ୍କ ଠାରୁ ଆଜ୍ଞାମାଳ ଆଣି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। ମଣିଷ ଯେତେବେଳେ ସବୁଆଡ଼ୁ ନିରାଶ ହୁଏ, ଯେତେବେଳେ ଆଶା ଛାଡ଼ିଦିଏ, ସେତେବେଳେ ମାଆଙ୍କ ଶରଣରେ ପଶେ। ନିଜର ବିଶ୍ୱାସ ଜୀବନରେ ସଫଳତା ଦେଇଥାଏ। ପୁଅ କୁଆଡ଼େ ଗଲେ? ଯାହା ଗୋଟେ ବୁଲା ଚାଲିଛି ଆଉ ମାମୁଁ ଘରକୁ ଆସିଛି ଆଉ। ହଁ।
ଘର ମାନେ ଯୋଉ ଜଣେ ମାନେ ବାପ ଘରକୁ ଆସିଲେ ତାଙ୍କ ରୂପ ବଦଳି।
ହଁ ବାପ।
କଥା ନିହାତି ତମେ ପରୀକ୍ଷା କରିବ, ଯାହା ଟିକେ ଡିଫରେନ୍ସ।
ହଉ, ଆସ।
ନିଶ୍ଚିନ୍ତ ଆସିବ। କାରଣ ତାଙ୍କ ମନ ଖୁସି ରହିବ, ଟିକେ କାମରେ ତ୍ରାହି ମିଳିବ।
ପ୍ରବଳ ଲୋକ ପିଇସା।
ପ୍ରତିଦିନ ବା ଲୋକ ବଢୁଛନ୍ତି।
ପ୍ରତିଦିନ। କେତେ ଦିନ ହେଲାଣି ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି?
16 ତାରିଖ।
16 ତାରିଖରୁ। ଇଏ କାଲି ଲାଷ୍ଟ ବୋଧେ। ଭଜନ କାର୍ଯ୍ୟକ୍ରମ ଚାଲିଛି। କେଡ଼େ ବଡ଼ ଷ୍ଟେଜ୍ ହେଇଛି ଦେଖନ୍ତୁ। ଇଏ ସମ୍ପୂର୍ଣ୍ଣ ରୂପେ ମେଳା ପଡ଼ିଛି ଆଉ ଦୋକାନ ବଜାର, ସେ ମଥୁରା କେକ୍ ଠାରୁ ଆରମ୍ଭ କରି ଚାଟ୍, ଚାଉମିନ ଏସବୁ ପଡ଼ିଛି ଆଉ ପ୍ରସାଦ ସେବନ ମଧ୍ୟ ଦିନ ରାତି ଚାଲିଛି। କ'ଣ କେଇ ଦିନ ହେଲା ଆଇଲଣି, ଘରକୁ ଯିବନି? ଧନ, ଘରକୁ ଯିବନି?
ଏଠି ଭଲ ଲାଗୁଛି ନା ଘରେ ଭଲ ଲାଗିଥାନ୍ତା?
ଏଇଠି ମାମୁଁ ଘରେ ଭଲ ଲାଗୁଥିବ ନା କି?
ଆମର ଭଲ ଲାଗୁଛି। ଆଉ ଘରକୁ ଯିବନି?
ଆଉ ଘରକୁ ଯିବନି?
କହୁନା କଣ?
କାନା ବି ତୁ କେତେବେଳେ ପଳେଇ ଆସିଛୁ? ମମିକୁ ନେଇକିରି ଆସିଛୁ। ଟିକି ଆମର ସନ୍ଧ୍ୟାବେଳକୁ ପଳେଇ ଆଇଛି ଆଉ।
ଟିକେ ଦେଲୁ।
ଆଉ କ'ଣ ଦୋଳି ଫୋଳିରେ ବସିବ କି? ଘରକୁ କୋଉଦିନ ଯିବ?
ଦୋଳି ନାହିଁ ସେଠି।
ଦୋଳି ନାହିଁ, ଆଉ କ'ଣ ଅଛି? ହଉ ଚାଲ, ହଉ ଆସ।
ମୁଁ ଯୋଉଠି ନେବି ସେଇଠି ବହୁତ ଖେଳ।
ଆଉ ଘରକୁ କୋଉଦିନ ଯିବ ବା?
ଚାଲ ମୁଁ।
ହଉ ଚାଲ।
କଣ୍ଢେଇ ନୁହଁ।
ଆଚ୍ଛା, ସିଆଡ଼େ କଣ୍ଢେଇ।
ହଁ, ସେଇଠି।
ହଉ, ଚାଲ।
କେତେ ଖେଳନା।
ମୋ ପୁଅର ଏଇଠି ରାଜୁତି, ସେ ମତେ ଟାଣି ଟାଣିକା ନଉଛି ବା ଇଆଡ଼େ ସବୁ ମାମୁଁ ଘରେ। ଆଉ ଏଇ ଦେଖୁନୁ, ଏଇ
ଆମର ଗୁଣ୍ଡାଗିରି ପୁରା।
ରହ। ହଁ ହଉ ଚାଲ। ନଟ ଗାଡ଼ି ନବୁ? ହଁ, ନବୁନୁ? କେତେ ପ୍ରକାର ଗାଡ଼ି ଖେଳନା ପଡ଼ିଛି। ହଁ, କାହାକୁ ନଟୁକୁ ଦବା? ସିଏ ତ ନାୟକଟା ହବ ନଟ। ହଁ।
ଦୋଳି କୁଆଡ଼େ ପଡି?
ଦୋଳି କୋଉଠି ପଡେ? ସେ କୁଆଡ଼େ ଡାକି ନଉଛି କୁଆଡ଼େ? ହଁ ଚାଲ ବୁଧିଆ, ଆଗରେ ଚାଲ ବୁଧିଆ। ଦୁର୍ଗା ଠୁଙ୍କା।
ଇଏ ସାଧା ପାନ ବୁଝେ।
ସାଧା ପାନ ଖଣ୍ଡେ ଖାଅ।
ସବୁଦିନ ବସୁଛି, ଆଜି ତାକୁ ଟ୍ରେନରେ ବସେଇଛି,
ଦିଟା ଦିଅ। ତିନିଟା ଦିଅ।
ହଁ,
ଏଥିରେ ବସେଇଛି, ତା ଦେହରେ ଖେଳେଇଛି।
ସେ ସବୁଦିନ ବହୁଛି।
ହଁ, ଆମେ ଆସିଲେ
ହଁ, ଆମେ ଆସିଛୁ ଟିକେ, ଆଉ ଟିକେ ବସିବ ଆଉ କ'ଣ।
ଲିକୁ
କୋଉଥିରେ? ବଡ଼ଟାରେ। ହଉ ଚାଲ।
ନିଅ ତମେ।
ରଖୁନା କ'ଣ, ଆମେ ଏଇଖିଣା ଖାଇବା। ଖାଇଲେ ମୁଁ କ'ଣ କଥା କହିପାରିବି?
ହଁ, ଦେଖ, ଟିକେ ଚୋବେଇ ଦିଅ।
ରଖିଥା, ରଖିଥା, ଦିଅ ମତେ ଦେ।
ହଉ ନେ।
ବଣ୍ଟି ନେ। ହଁ ଭାଇ।
ହଁ ଭାଇ,
ଭିଡିଓ ଦେଖା।
ବୁଧିଆ ଆମର ପାନ ଆଉ କଦଳୀ ତା ଦିଟା ହଉଛି ଫେମସ୍।
ସାଧା ପାନ ନିଅ। ନା ନା, ପାନ ନିଅ, ଖାଅ।
ସିଏ ଆଇସ୍କ୍ରିମ୍ ଖାଉଛନ୍ତି ଭାଇ। ଆଉ ଏ ଖରା ଦିନେ ପାନ କ'ଣ ଚଳିବ? ଭଗିଆ, ତୋ ଝିଅ କୁଆଡ଼େ ଗଲା?
ଯୋଉ ମୁଁ ଇଆଡ଼େ ଡ୍ୟୁଟି ଯିବି ବୋଲି।
ଡ୍ୟୁଟି ଯିବୁ? ଆଡ଼େ ତ ବୁଲି ଦେଇ ପଳେଇବୁ ଆଉ ଠୁଙ୍କା ପୁରୀ ଫୁଙ୍କା ଖାଇଦେଇ ଆଉ କ'ଣ। ହଉ ଯା, ବୁଲ ଯା। ଟିକି କ'ଣ ଖାଇବୁ? ତମେ ସନ୍ଧ୍ୟାବେଳୁ ଆସି ସବୁ ଖିଆପିଆ ସରିଗଲାଣି ବୋଧେ ନା?
ସାଧା ପାନ ଖାଇବୁ?
ହଁ, ଚାଲ ବସିବୁ, ଚାଲ। ହଁ, ଚାଲ ଚାଲ। କୋଉଥିରେ ବସିବୁ?
ମତେ କହୁଛି ମୁଁ ଯୋଉଥିରେ କହିବି ସେ ସେଇଥିରେ ଖେଳିବ।
ଓ ସେ ଏଇଥିରେ ଡେଇଁବ ନା କ'ଣ? ନା ସେ ସେଥିରେ ଖେଳିବ?
ସେଠି
ହଉ ଚାଲ।
ଏ ଗୋଡ଼ ହାତ ମଚକି ଯିବ। ବରଂ ଏଇଥିରେ ବସନ୍ତି, ବସ।
ସେଇଥିରେ ହଉ। ହଁ, ପରିଆ ପରିଆ ପରି ଖେଳିବୁନୁ? ନଟ କୁଆଡ଼େ ଗଲା? ନଟ ଯା, ନଟ ଯା, ଯା ଯା ନଟ ଯା।
ଚଢିଗଲେ।
ଓ ହଁ, ଚଢି ଯା, ଚଢି ଯା।
ଚୁଚୁମା ଛାଡ଼ିଦେ।
ନଟ ଚୁଚୁମା ଛାଡ଼ିଦେ। ଲିଟିଲ କାଇଁ? ଲିଟିଲ କାଇଁ?
ଚଢିଗଲା ନଟ।
ଏଇ ଲିଟିଲ। ନଟ ଭାରି ମଜା ଲାଗୁଛି।
ବୋଉ ହେରିକା ବସେଇଥିଲେ, ବୋଉ ହେରିକା ଏଠି ହସି ହସିକିନା ରହି।
କ'ଣ ବୋଉ ହରିକା କାଲି ବସେଇଥିଲେ?
ଆମେ ସାଢେ ମନ୍ଦିରରେ ଥିଲୁ।
ଆଚ୍ଛା।
ବୋଉ ସାନକୁ ତାକୁ ଆଣିକିନା ପୁଅକୁ ଝିଅକୁ ବସେଇଛନ୍ତି, ବୋଉ ସାନ ଏଇଠି ବସେଇଛନ୍ତି ତଳେ, ସେ ତାଙ୍କର ଅଧଘଣ୍ଟା ଖଣ୍ଡେ ଖେଳିକିନା ଡେଇଁଲେ।
ଦେଖ ତାକୁ, ନଟ ତ ଛୁଆ ହେଇଯାଉଛି। ବୁଧିଆ, ତୁ ଟିକେ ଯାଉନୁ।
ଲିଟିଲ
ଯାଉ ଚଢିବାକୁ ଭଲ। ହଁ, ନଟୁକୁ ଦେଖ, ନଟ
ଛୋଟ ପିଲା।
ନଟ ଛୋଟିଆ। ଆମ ଧନକୁ ଦେଖ। ହଁ
ହେଇ ନଟୁ।
ହଁ, ଏ ନଟୁକୁ ଦେଖ, ନଟ।
ତୋର କୁସୁମା।
ବୁଧିଆ, ତୋର ମୋର ଯିବା ଟିକେ, ଆମକୁ ଆଲାଉ କରିବେନି ବୋଧେ ନା?
ଲାଜ ମାଡ଼ିବା କଥା। ଜନେ ଜନେ ଅଛି ବେ।
କଣ ବଣ୍ଟି, ଯିବା ଆମେ। ଜନେ ଅଛି।
ଜନେ ଅଛି। ନଟ କଲେଜରେ ପଢିଲାଣି, ଚୁଚୁମା ଛାଡୁନି। କହୁନା କଣ କରିବା?
ବୁଧିଆ ପକା, ଦେଖାଯାଉ।
ଆଜ୍ଞା।
ବାଲିଆ ମେଳଣ ତ ପକେଇ ଉଠେଇଦେଲୁ।
ହାଇଟ୍ ଅଧିକ କରିଦେଇଛି। ହାଇଟ୍।
ଏଇପଟେ ଗଳେଇ ଦବ।
ହାଇଟ୍ ଅଧିକ ହେଇଯିବ। ବଣ୍ଟି କୋଉ ବାଟେ ପକେଇବ?
ଏଇପଟେ ଗଳେଇ ଦବ।
ହଁ।
ହଁ, ବଣ୍ଟି ତ ଡେଙ୍ଗା, ଆମର ବଣ୍ଟି ପକଉ।
ବଣ୍ଟି ବା ଛୋଟ ତୋଟା, ଡେଙ୍ଗା କୋଉଠି?
ନା, ବଣ୍ଟି ମୁଁ ବାଉଁଶ ଉପରେ ଠିଆ ହେଇଛି।
ଏଇ ରେଳ ଗାଡ଼ିରେ ବୁଧିଆ ବସିବୁ କିରେ?
ଏଇ ଦେ ଭାଇ, 5ଟା ଦେ।
ଦେ 5ଟା ଆଡ଼େ ବଡ଼ା ଭାଇ।
ଦବ 5ଟା ବଡ଼ା।
ହଁ, ଦେ।
ଦିଅ। ହଁ, ପଇସା ଦବ, ପଳେଇବ।
ପଇସା ଦେବେ, ପଇସା ଦେବେ। ପକା।
10 ଟଙ୍କା ଉପରେ ପକଉନୁ।
ହଁ, ପକା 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 ବଣ୍ଟି ପକା। ନା, ପଡ଼ିଲାନି ଗୋଟେ। ନାରେ, ଉଠୁନି ବୁଧ। ପକା।
ଏ ଭାଇ, ସେ କାର ବାଜୁଛି ନା ବାଜୁନି? ପଟା ରଖିଛ, ଜମ୍ପିଂ କରୁଛି।
ସେ ପଟା ଜମ୍ପିଂ କରିବ ଆଉ।
ନେଇଗଲେନି।
ଏଠିକା ପଇଲା ପୁଣି।
ହଁ, ପକା ପକା।
ଏଇ ଖସିଗଲା ରେ।
ହେପଟା।
ପାଖରେ ପକା।
ଏଇ ପାଖଟା ପକା।
ଟିକେ ଉପରକୁ ପକେଇଦେନା ମଝିକି। ଓହୋ।
କୋଉଠି 100 ଟଙ୍କା? ହେ, ସେ ହଉନି। ବୁଧିଆ, ଭାଗ୍ୟ ସାଥ ଦେଲାନି ଆଉ।
ଭାଗ୍ୟ ଆମର ତୀରଟା ସାଥ ଦଉଛି।
ହଁ।
ତୀରଟା ଠିକ।
ତୀର ପଡ଼ିନି ବୋଧେ?
ନା, ତୀର ପଡୁନି।
ହଉ ହଉ।
ଇଏ ପଟା ଅଛି, ଖାଲି ଜମ୍ପିଂ କରୁଛି।
ଜମ୍ପିଂ କରୁଛି।
ଆଉ ତାରଟା ଜମ୍ପିଂ କରିବ।
ହଁ, ଚାଲିଛି ଖେଳ। ଆସରେ, ସେତିକି ଖେଳ।
ବଢିଆ ଡ୍ୟାନ୍ସ। ହଁ, ଚାଲ। ନଟକୁ ଦେଖୁନା, ଏଇ ଧନ ପ୍ୟାଣ୍ଟ ଟାଣିଲାଣି।
ସେ ଧନ ପଳେଇ।
ନଟ ଛାଡ଼େ। ହଉ ଯା, ଏଥର ଦେଇକିରା। ନଟ କୋଉ ପଟେ ଚଢୁଛି ଦେଖ। ବଡ଼ ପିଲାଟା ସେ ସବୁବେଳେ। ଲିଟିଲ ଆମର ଏପଟେ ଜମ୍ପ କରିବ। ହଁ, ଇଏ ଦେଖ। ହଁ, ଆ ଆ, ଏଇ ଦେଖ ତାକୁ। ଆ ପଳେଇଆ ଲିଟିଲିଆ। ଆ, 30 ଟଙ୍କା ସରିଗଲା। ମାମା କଣ ଖାଇବ?
ତମେ କହୁଛି କଣ ଟିକେ ଖାଇଲେ ଭଲ ଲାଗନ୍ତା।
ସିଏ ସନ୍ଧ୍ୟାବେଳୁ ଆସିକି ଖିଆପିଆ କରିସାରିବେ ନା।
ଖାଇନି ଯେ।
ବାପା, ମୁଁ ବି ଖାଇବିନି।
ତାପରେ ସିଏ
ତୁ କଣ ଖାଇବୁ?
ମୁଁ ଖାଇଛି ଭାତ।
ହଁ।
ନା, ଭାତ ଚାଉମିନ।
ହଁ, ତୁ ସନ୍ଧ୍ୟାବେଳେ ଆସି ଚାଉମିନ ଫାଉମିନ ଖାଇ ଦେଇଛୁ। ଆଁ ଲିଟିଲ, ତୁ କଣ ଖାଇଛୁ?
ମୁଁ ଖାଇବି ଚାଉମିନ।
ଖାଇଛୁ ନା ଖାଇବୁ?
ଖାଇଛି।
ଖାଇଛୁ?
ଖାଇ ଅଧା ଖାଇକି ମତେ ଦେଇଦେ।
ହଉ, ଚାଲ ଚାଲ।
ବାପା, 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 ମୁଁ ଆଉ ଗୋଟାଏରେ ଖେଳିବି।
ଆଉ ଗୋଟାରେ ଖେଳିବୁ? ହଉ। ଆଉ ଆମର ଭାଇମାନେ ସବୁ ଏଇଠି ଚାଟ ଦୋକାନ। ଆଉ ନଟ ଯା, ବସ ଯା।
ଭାଇ, ମୁଁ ତ ଆମ ଭିଡିଓ ସବୁବେଳେ ଦେଖେ।
ଭିଡ଼ିଓ ଦେଖନ୍ତୁ। ହଉ, ଧନ୍ୟବାଦ।
ହଁ, ମାଙ୍କ ଦର୍ଶନ ସରିଲାଣି।
ଯା ହଉ, ମେଳା ବୁଲା ହଉଛି। ହଁ, ମାଙ୍କ ଦର୍ଶନ ସରିଲାଣି। ଭାଇ, କେତେ ଦିନ ହେଲା ଦୋକାନ ପଡ଼ିଲାଣି? 4 ଦିନ। କାଲି ଲାଷ୍ଟ ନା କ'ଣ? ଆରେ ମାନସ ଭାଇ ମଲେଇ ଆଣିଛି।
ହଁ, ମାନ ଯାଇଲେ ଭଲ କି ହଲେ।
କାଇଁ ଧନ, ତୁ ଖାଇବୁନୁ? ତୁ ବା ପେଟେ ଖାଇଛୁ ସନ୍ଧ୍ୟାବେଳେ ଆସି। ଆଉ ଏଇଟା ପରି ଖାଇବ, ପରି ଦେଇଦେ।
ଏଇଟା କି?
କାଲି ଯିବ ଆଣିବାକୁ।
ଟିକି ଦେଇଦେ ମାମା, ଟିକି ଦେଇଦେ। ଜୁବୁଲି, ଯାଅ, ମେଳାରେ ଆସିଲେ ଚାଟ ଚାଉମିନ। ଆଉ ଟିକି ଆଗୁଆ ଆସି କ'ଣ ଖାଇଛି?
ଆଗୁଆ ଆସିନା ଗୁପଚୁପ ଖାଇଥିଲା ଆଉ ମଲେଇ ଗୋଟା ଖାଇଥିଲା।
ଗୁପଚୁପ ଖାଇଛି। ୟାକୁ ନିଦ ଲାଗିଲାଣି। ଘରକୁ କୋଉଦିନ ଯିବ ବା? ଏକାଥରେ ମେଳା ସାରିକିରି କାଲି ଯିବ ନା କ'ଣ? ଆକ୍ଟିଂ କରୁଛି। ବଢ଼ିଆ ସୁନ୍ଦର ଗୀତଟି ବର୍ତ୍ତମାନ ପରିବେଷଣ କରୁଛନ୍ତି ଭାଇମାନେ। ମାନସ ଭାଇ, ଆଉ ଦିଅ ମଲେଇ ହଲେଇ ହଲେଇ।
ଟିକେ ସ୍ପେଶାଲ ଦବ,
ଛୁଆ ସେପଟେ ଚାଟ ଖାଇଲେ, ଆମ ପୁଅ ଝିଅ ପୁରା ଆସିଲେଣି, 3 ଦିନ ହେଲା ବୁଲୁଛନ୍ତି।
ସ୍ପେଶାଲ ଦେଇ ଚେରି ଟିକେ ଭଲ।
ତମେ ଯୁଆଡେ ଆମେ ସିଆଡେ। ଆଉ
ତମେ ଯୁଆଡ଼େ ଆମେ ସିଆଡ଼େ। ଆଉ ମଲେଇ ଦିଅ ହଲେଇ।
ସବୁ ଗୋଟାଏ ଠିକଣା ନା କଣ?
ହଁ,
ଗୋଟାଏ ଠିକଣା। ମାନସ ଭାଇ ଚେସ୍ ଖେଳରେ ମାଷ୍ଟର, ମାଷ୍ଟର।
ଚେସ୍ ଖେଳରେ ମାଷ୍ଟର।
ଆଉ ଖେଳୁନି, ଦେହ ଖରାପ ହେଇଗଲା।
ଦେହ ଖରାପ ହେଲା ବେଳେ ଚେସ୍ ଆଉ ଖେଳୁନା, ମୁଣ୍ଡ କାମ କଲାନି ବୋଧେ।
ବୁଝେଇ ଜାଣିକି ଖେଳି ପାଇଲିନି,
ଆଁ,
ମୋ ସାଙ୍ଗେ ଖେଳିପାରିବ।
ବାଜେ ଖେଳି ପାଇଲିନି, ବୁଝେଇ ଇଚ୍ଛା ଥିଲା।
ହଉ, ଆମର ଇଏ ସବୁ ଛୋଟ ଶାଳୀ। ଗୁପଚୁପ ଖାଇବେ, ଆସ।
ଭିଣେଇ ଅଛି ନା, ମାନେ ଟେନସନ ନାହିଁ, ଟେନସନ
ଟେନସନ ନାହିଁ, ଆସ ଆସ, ଲାଜ କରନା, ଆସ। ସୋନାଲିଆ, ତୁ ଆଉ ଦିଟା ଖାଇଦବୁ ଆ। ଖାଇପାରିବୁନୁ କ'ଣ?
ତମେ କି ଭିଣେଇ, ତମେ ନାଜ କାହିଁ କରୁଛ?
ଲାଜଟା
କାହିଁ ନାଜ କରିବା ଆଉ?
ଲାଜଟା ଭଲ। ଖାଲି ଥଣ୍ଡା ବରଫ ଜୋର ମାରିଦେଇଛ ମାନସ ଭାଇ।
ଦାନ୍ତ ମୂଳେ କିଏ ଘିଅ ବୋଳି ଦଉଛି, ସେଇଭଳିଆ ଲାଗୁଛି।
ଘିଅ ଘିଅ। ଆଉ କାଲି ତ ମେଲଣ ଉଠିଯିବ, ଆଉ କ'ଣ? ମେଲଣ ସରିଗଲେ ଗଲା, ପୁଣି ଖୋଜୁ ଲାଷ୍ଟ।
କାଲି ପା ଲାଷ୍ଟ
ବାପା, ମୁଁ ଏଥର ଏଇଠୁ ଇଏ ଖେଳିବି।
ହଉ,
ଗୋଟେ ଦେଇଦେଇଛି।
ଲାଜ କଲା ସୋନାଲି।
ସୋନାଲି ଲାଜ କରୁଛି।
ପରି ଖାଲି ନାଇଁ ନାଇଁ କରୁଛି।
ମୁଁ ଆଉ ଗୋଟାଏ ଖେଳିବି।
ଆଉ ଗୋଟାଏ ଖେଳିବୁ।
ଧନ କିଛି ଖାଇଲାନି।
ଏ ସନ୍ଧ୍ୟାବେଳେ ଖାଇଯିବା।
ଟିକେ ଦିଅ।
ଦିଅ ଦିଅ।
ହଁ, ଦିଅ।
ଆଜି ଦୋଳି କେତେଥର ଖେଳିଲ?
ବାପା, ମୁଁ ଆଉ ଗୋଟାଏ।
ମାମା, ତମେ ପଇସା ଦେବ। ଘୁଗୁନି ଫୁଗୁନି ଟିକେ ଖାଇବା ଆଉ କଣ?
ଘୁଗୁନି ଫୁଗୁନି ଟିକେ ଖାଇବା।
ଘୁଗୁନି ଟିକେ ଖାଇବା।
ଭାଇଙ୍କର ଲଙ୍କା ଚପ ଖାଇବ?
ନା, ଖାଇବା ନା, ଖାଲି ଟିକେ ଘୁଗୁନି ଖାଇବା।
ମଥୁରା କେକ୍ ସବୁ ତ ନାହିଁ। ଆଉ ଘୁଗୁନି ଅଛି ସେପଟେ। ହଁ ଭାଇ, ଘୁଗୁନି ଅଛି, ସ୍ପେଶାଲ ଘୁଗୁନି ଜିଅନ୍ତା।
ଦିଅନ୍ତା ଘୁଗୁନି ଟିକେ ଦେଲ।
ଜିଅନ୍ତା ଘୁଗୁନି।
ଟିକି, ଟିକି ଘୁଗୁନି ଖାଇବ?
କିଏ କିଏ ଖାଇବ ପଚାର ପିଲାକୁ। ନଟ ଘୁଗୁନି ଖାଇବ? ଆଉ ଇଏ ଜିଲାପି।
ନେ ଗୋଟେ। ହଁ, ନା, ଥଣ୍ଡା ନୁହଁ। ଖାଇବୁ?
ଆଉ ସିଏ କେହି ଖାଇବେନି ଚାଟ୍ ଫାଟ ଖାଇଲେ, ଆମେ ଦୁଇଟା। ହଁ ଭାଇ, ବୁଲାବୁଲି ଚାଲିଛି, ପାନ ଜୋର ଚାଲିଛି ତମର। ଆଉ ଏକା ଗୋଷ୍ଠୀର ଲୋକ, ଏକା ଗୋଷ୍ଠୀର ଲୋକ।
ଅଳ୍ପ ଚାଲିଛି।
ଆଉ ତମର ଗୋଟେ ସଂଘ ଗଠନ କର, ଯିଏ ସବୁ ପାନ ଖାଉଛ, ପ୍ରେସିଡେଣ୍ଟ ରଖ ବୁଦ୍ଧି ଭାଇ। ତୁ ଖାଇବୁ ଆ।
ମଟର ଘୁଗୁନି ନା ଏକ?
ହଁ,
ହଁ, ଠିକ ଅଛି, ଘୁଗୁନି ତିନିଟା ଦିଅ।
ତିନିଟା ଦିଅ ଭାଇ। ଭାଇ, ଘୁଗୁନି କେତେ ଲେଖା? 20 ଟଙ୍କା। ହଉ, ଯାଅ, ବୁଲାବୁଲି ସବୁ ଚାଲିଛି। ହଁ, ଅଦିନରେ ଫଙ୍କସନ ଆଉ
ହଁ, ବୁଲାବୁଲି ଚାଲିଛି ଆଉ। ବଢିଆ ନା ଆଉ।
ମୋ ଭିଡ଼ିଓ ସବୁବେଳେ ଦେଖିକିରି ଝଗଡ଼ା କରୁଛନ୍ତି। ହଁ, କି ଆପଣ ଦେଖନ୍ତି ନା ଭାଇ?
ସିଏ ଦେଖନ୍ତି, ମତେ ବି ଭଲ ଲାଗେ ଦେଖେ।
ଆଚ୍ଛା, ଆଉ ଝଗଡ଼ା କାହିଁକି ହଉଛି?
ବେଳେ ବେଳେ କହିବ ଆଉ କଣଟେ ଦେଖିବି, ଇନଷ୍ଟା ଦେଖିବି।
ଆଚ୍ଛା, ମୋ ଭିଡ଼ିଓ ସବୁବେଳେ ଚାଲିଛି ବୋଲି ଝଗଡ଼ା ହଉଛି। ହଁ, ସେଇପଟେ ବୁଦ୍ଧି ହେଇକି ଦିଅ।
ଘୁଗୁନି ପୁରା ସାରିଲାଣି, ଆଉ ଗୋଟେ ପକେଇଲେ ଚାଲୁ।
ଖାଲି ପାଣି ବୋହି ଯାଉଛି।
ଭଲ ଅଛି।
ଘୁଗୁନିଟା ଭଲ ଲାଗୁଛି। ଏ ସେଉ ଫେଉ ପକେଇଥିଲେ ଭଲ ଲାଗୁଛି। ଆମର ଏଇ ଜିନିଷ, ମୁଁ ଏଇ ଚାଟ୍ ଫାଟ ଖାଇବାକୁ, ଚାଟ୍ ଚାଉମିନ ମୋର ସେତେ ମାନେ ଇଣ୍ଟରେଷ୍ଟ। ଭଲ ଲାଗୁଛି ନା?
ପାଟି ଅଠୁ ଛଡା ଜିନିଷ ଇଏ ଆଉ।
ଅଟୁ ଛଡ଼ା ଜିନିଷ।
ଅଠୁ ଛଡା ଜିନିଷ ଇଏ ଭାଇ।
ଟିକେ କ'ଣ ନେବୁ? କଣ୍ଢେଇ।
କଣ୍ଢେଇ ସଇଲା, ମୁଁ ଜାଣିଛି ତା ନଜର ପଇଲା, ତେଣୁ ତାର ଇଚ୍ଛା ଅଛି ତାକୁ ଯୋଉ କଣ୍ଢେଇ ପା ଦିଆଯାଉ।
କୋଉ କଣ୍ଢେଇ ନେବୁ?
କଣ୍ଢେଇ ନେବୁ? ଏଇଟା ନେବୁ?
ଏଇଟା ନେବୁ ନା ଏଇ ଯୋଉ କୁକୁର ଫୁକୁର?
ଏଇଟା ନଉନୁ, ଭଲ ଲାଗିବ।
ଭାଇ, ଇଏ କେତେ ଲେଖା ଏ କଣ୍ଢେଇ?
ଏଇ ଦୂର ନେ, ଏଇ ଦୂର ନେ, ଯୋଉଟା ଚଏସ୍ କର ଯୋଉଟା।
ଟିକେ ହରିଣ।
ଏଇଟା କୋଉଟା? ହଁ, ଏଇଟା।
ଏଇଟା କେତେ?
120 ବା।
120।
ଆପଣ କହିଲେ ବା 120 ଏବେ। ଓହୋ, ବୁଝିଲି ବୁଝିଲି, ହଁ।
ଆଉ ଏପଟେ ଛୁଆ ସବୁ ଠେକୁଆ ଫେକୁଆ।
ଠେକୁଆ।
ସେ ହରିଣଟା ଭଲ ଲାଗୁଛି।
ଆଁ?
ଆଉ ଭାଇନା, ଇଏ ମାନେ ଆପଣଙ୍କର ତିଆରି ନା ଆପଣ କୋଉଠୁ ଆଣିକିରି ବିକ୍ରି ଗୋଟା କରୁଛନ୍ତି? କଲିକତା ମାଲ ସବୁ।
ଇଏ ଗୋଟା 30, ଡବଲ 50।
କେତେ ନଟା ପଚାରିଲୁ? ଏଇଟା କେତେ?
ସେଗୁରା କି ଦୋକାନ ଏଇଟା ନେଲୁ।
କେତେ? 250। ମାନେ ହରିଣଟା ଅଧିକା ଦାମ। ଆଚ୍ଛା, ସିଂହ ଛୁଆ କେତେ? ବାଘ ଛୁଆ? ହଁ, ବାଘ ଛୁଆ କେତେ?
20 ଟଙ୍କା।
20 ଟଙ୍କା।
20 ଟଙ୍କା।
କେତେ ପରିଶ୍ରମ ତା ଦେହରେ ହେଇଛି ତମେ।
ଆରେ ବାପା, ହଁ,
ଆଉ 40 ଟଙ୍କା ଦେଖିଲେ।
ହଁ,
ଆଉ 120।
ଦେ ଟିକେ, ତୋର ଯୋଉଟା ପସନ୍ଦ ହଉଛି ଆଣେ ଆଣେ।
ଯୋଉଟା ପସନ୍ଦ ନା ଭଲ ଦେଖାଯାଉଛି।
କୋଉଟା ନବ ସିଏ? ସେ ସ୍ଥିର କରିପାରୁନି।
ଥଣ୍ଡା ନା
କୋଉଟା ନବୁ ମା? ଧନ ହରିକା ସେପଟେ ଘରକୁ ଗଲେଣି, ଧନକୁ ନିଦ ଆଇଲାଣି। ଆଉ ସିଏ ଏଇଖିଣା ମାମୁଁ ଘରେ ରହିବେ, ଏ ଫଙ୍କସନ୍ ସଇଲେ ଯିବେ ଯାଇ ଘରକୁ।
ଆଙ୍କୁ ନେଇକି ଆସିବ ମାନେ ପଇସା ଆଣିଦବ।
ନଟ, ତୁ ହାର ନେବୁ?
ନା, ଟିକି ଦବ ନା।
ରାଣୀ ହାର ଗୋଟା ନଉନୁ। ରାଣୀ ହାର, ରାଣୀ ହାର। ଭାଇନା, ରାଣୀ ହାର ଅଛି ଆମ ନଟ ଭାଇଙ୍କ ପାଇଁ ଅଛି।
ସଇଲା ସଇଲା।
ହଁ, ପରି ହାତକୁ ସେଇଟା ହଉଛି ଆଉ। ଯା ବଢ଼ିଆ। ମା, ତୁ ନଉନୁ? ହଉ ଟିକେ
ଇଏ କେତେ ଲେଖା?
ତା ହାତକୁ ସେଇଟା ହଉନି? ହଉଛି। ହଁ, ବଢ଼ିଆ ଡ୍ରେସ୍ ସାଙ୍ଗକୁ ଚଏସ୍ କଲା।
ଚଏସ୍ କରିଦେଲା।
ଆଉ ତାର ଟୋପି କୋଣାର୍କରୁ ଆଣିଥିଲା, ଏଇଠୁ କିଣିଲା ତରାପୁରରେ ଆମର ଚୁଡ଼ି। ଆଉ ଭାଇନା, ଆପଣଙ୍କ ଘର କୋଉଠି ଆଜ୍ଞା?
ଇନ୍ଦୁପୁର।
ଇନ୍ଦୁପୁର। ଏତେ ବାଟରୁ ଆସିଛନ୍ତି ନାଇଁ?
ଯାଉ, ଷ୍ଟଲ୍ ବେପାର ବାଣିଜ୍ୟ ଚାଲିଛି ତ? ହଉଛି ତ ବେପାର? ସତ କଥା କହିବ। ହଁ, କାଲି ଗୋଟେ ଦିନ ଅଛି ବା।
ଟିକେ ତୁ କଣ ନେଲୁ?
ବହିପତ୍ର ସବୁ ପଡ଼ିଛି। ବୁଲାବୁଲି ତ ଆମେ କଲେ ତା ଭିତର ଆଉ ଖିଆପିଆ ଟିକେ କଲେ, ଏବେ ଟିକେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା।
ଆଜ୍ଞା। ଚାଲୁନା।
ଚାଲୁନ।
ଆଚ୍ଛା।
ଚାଲ।
ଇଏ ଦାଦା ତାକୁ ଧରି।
ସିଏ ରାତିରେ ଆଗେ ତାକୁ ଧରିକି ଶୋଇପଡ଼ିବ।
ଟିକେ ସେ ବାଜା ବଜେଇ ଦେ, ମୁଁ ଟିକେ ଆଜି ଦି ହାତ ଟେକି ମାଙ୍କର ଗୋଟେ ଜୟଗାନ କରିବି। ବୋଲିଏ ମା ଶାରଳା ମା କି।
ତୁ ସଙ୍କଟ ହୋଇ ତାରି ଭଜ ହରି ହରି ହରି, ଜପ ହରି ହରି ହରି।
ବୋଲିଏ ଜଗନ୍ନାଥ ସ୍ୱାମୀ କି।
ତୁ ଚିନ୍ତାରୁ ହୋଇ ପାରି। ସଙ୍କଟ ହୋଇ ପାରି। ଡାକିଲେ ଡାକିଲେ କରିବ ପରା ସେ ଭଜ। ଭାଇ, ଟିକେ କୀର୍ତ୍ତନ ସହିତ ଗୋଷ୍ଠୀ ଦେଖିବାକୁ ପଡୁଛି। ନର୍ତ୍ତକୀ।
ଭାଇ ଆମର ଅଛନ୍ତି ପୁରା।
ଠିକ, ଭାଇ ପୁରା ଜୋଶରେ ଅଛନ୍ତି ନର୍ତ୍ତକୀ।
ଭାଇ ନର୍ତ୍ତକୀ କାହାନ୍ତି?
ଆମେ ତ ଏଠି କୀର୍ତ୍ତନ କରୁଛେ ନା, ନର୍ତ୍ତକୀ ନାଚ ଫାଙ୍କା ପଡିଯାଉଛି, ସେଇଗୁଡ଼ା ଫିଲଅପ୍ କଲେ ପିଲା ସବୁ ହେଇଯିବ। ହଁ, ରେଡି ଭାଇ ମୋର ଅଛନ୍ତି। ଗୋଟେ ଜୟ ଦେବା, ତାପରେ ଯିବା। ଜଗନ୍ନାଥ ସ୍ୱାମୀ କି। 1, 2, 3, 4।
ଯାଉ, ଶେଷ ଟିକେ ପ୍ରସାଦ ସେବନ କରିଦିଅ, ଯିବା ଆଉ।
ବଢ଼ିଆ ହେଇଛି ପ୍ରସାଦ।
ବଢ଼ିଆ ହେଇଛି।
ବଢ଼ିଆ।
ଆଉ ଗନ ପଇଡ଼ା ହେଇଥିଲା, ଗଲାଣି ଖାଇକିରି?
ହଁ, ଖାଇଗଲେ।
ଆମ ଗାଁରୁ ଚାରିଆଡ଼ୁ ଆସି।
ଦେଖୁନାହାନ୍ତି ଗାଡ଼ି କେମିତି ଲାଗିଛି।
ହଁ, ଶହ ଶହ ଲୋକ ଆସିଛନ୍ତି କି।
ମାଙ୍କ ଆଶୀର୍ବାଦ ଅଛି, ସବୁ ଆସ।
ଅଟୋ ଖାଉଛୁ? ଖାଇଦେ। ବହୁତ ବୁଲାବୁଲି ହେଲା, ପିଲାମାନଙ୍କ ସହିତ ବି ହସ ଖୁସି ହେଲା। ଏବେ ଘରକୁ ଯିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ମୁଁ ଈଶ୍ୱରଙ୍କୁ କେବେ ଖାଲି ଆଖିରେ ଦେଖିନି, ସେ ମୋତେ ଆସି ସାହାଯ୍ୟ ସହଯୋଗ କରୁଛନ୍ତି, କିନ୍ତୁ ବିପଦ ବେଳରେ କେହି ନା କେହି ପାଖରେ ଠିଆ ହୋଇଛନ୍ତି। ସେ ହିଁ ମୋର ଈଶ୍ୱର, ମୋର ବିଶ୍ୱାସ ମୋର ଈଶ୍ୱର, ମୋର ଭକ୍ତି ମୋର ଈଶ୍ୱର, ମୋର ଦୃଢ଼ ସଂକଳ୍ପ ମୋର ଈଶ୍ୱର। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ।